ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନମଃ କାରାୟ ଓମ୍ ନମଃ ଶିବାୟ। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ୍ୟ, ଲାଉ ତୁମ୍ବରେ ମହାଦେବ। ନ ମାନିଲେ ବି ସତ୍ୟ, ତ୍ରେତୟା ଯୁଗର ତୁମ୍ବେଶ୍ୱର। 14 ବର୍ଷ ବନବାସରେ ଭାରତ ଦେଶର ବିଭିନ୍ନ ସ୍ଥାନ ଭ୍ରମଣ, ସମୟର କରାଳ ଗତିରେ ଅନେକ ଐତିହ୍ୟ ବିଲୀନ। ଆଜି ବି ଅନେକ କୀର୍ତ୍ତିରାଜି ହିନ୍ଦୁ ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଚକିତ କରି ରଖିଛି। ସମଗ୍ର ଓଡ଼ିଶା ରାଜ୍ୟ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଅନେକ ନଦ ନଦୀ, ବିଭିନ୍ନ ଆକର୍ଷଣୀୟ ମନ୍ଦିର, ବଣ ଜଙ୍ଗଲ ଓ ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। ସେହିପରି ଭାବରେ ଗଞ୍ଜାମ ଜିଲ୍ଲା ତାର କଳା, ସାହିତ୍ୟ, ସଂସ୍କୃତି ଓ ଭାଷା କ୍ଷେତ୍ରରେ ନିଜର ସ୍ୱତନ୍ତ୍ରତା ବଜାୟ ରଖିପାରିଛି। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ କହି ଦେଖାଇବାକୁ ଯାଉଛୁ ଏକ ବିଶିଷ୍ଟ ଓ ଅଦ୍ଭୁତ ଶୈବପୀଠର ମହାତ୍ମ୍ୟ ବିଷୟରେ, ଯେଉଁ ଶୈବପୀଠ କି ଏଠାରେ ତ୍ରେତୟା ଯୁଗରୁ ବିଦ୍ୟମାନ। ସେତେବେଳେ ପ୍ରଭୁ ଭଗବାନ ଶ୍ରୀ ରାମଚନ୍ଦ୍ର ତାଙ୍କର ବନବାସ ସମୟରେ ଏଠାରେ ଶିବଲିଙ୍ଗ ସ୍ଥାପନ କରିଥିବାର ଐତିହ୍ୟ ଓ କିମ୍ବଦନ୍ତୀ କହେ। ତେଣୁ ଏହା ତ୍ରେତୟା ଯୁଗର ସତ୍ୟ କଥା ଉପରେ ପର୍ଯ୍ୟବେସିତ। ଓଡ଼ିଶାର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗ୍ରାମ, ଯାହାକି ପୁରୁଷୋତ୍ତମପୁରଠାରୁ ମାତ୍ର 6 କିଲୋମିଟର ଦୂରରେ ପ୍ରତାପପୁର ଗ୍ରାମ ଅବସ୍ଥିତ। ଏହା ନିହାତି ପଲ୍ଲୀ ଗ୍ରାମଟିଏ। ଏଠାରେ ଅନେକ ଜନସାଧାରଣ ଗାଁ କାର୍ଯ୍ୟରେ, ଚାଷ କାର୍ଯ୍ୟରେ ଜୀବିକା ନିର୍ବାହ କରିଥାନ୍ତି। ବିଭିନ୍ନ ବୃକ୍ଷରାଜି ଓ ଗ୍ରାମ ପାଖରେ ବହିଯାଉଥିବା ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ଗ୍ରାମର ଶୋଭାକୁ ଦ୍ୱିଗୁଣିତ କରେ। ଏହି ଗ୍ରାମରେ କାହିଁ କେଉଁ କାଳରୁ ଗୋଟିଏ ଶିବ ମନ୍ଦିର ଅବସ୍ଥିତ, ଯାହାକୁ ଆଖପାଖ ଅଞ୍ଚଳର ଜନସାଧାରଣ ତୁମ୍ବେଶ୍ୱର ମହାଦେବ ବୋଲି କହିଥାନ୍ତି ଏବଂ ଏହି ନାମରେ ମନ୍ଦିର ପ୍ରସିଦ୍ଧି ଲାଭ କରିଛି।
ଦର୍ଶକ ବନ୍ଧୁ, ଆମେ ଆଜି ଉପସ୍ଥିତ ହୋଇଛେ ଗୋଟେ ଶିବ ମନ୍ଦିରରେ, ଯାହାକୁ ତୁମ୍ବେଶ୍ୱର କୁହାଯାଏ। ଏହା ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମର ପ୍ରତାପପୁର ପଞ୍ଚାୟତରେ ଅବସ୍ଥିତ। ଏଇଟାର ବହୁତ ପୁରୁଣା କିମ୍ବଦନ୍ତୀ ଅଛି, ଆଉ ଆମେ ସେଇ ବିଷୟରେ ଆଜି କିଛି ସମ୍ମାନନୀୟ ବ୍ୟକ୍ତିମାନଙ୍କୁ ପଚାରି ବୁଝି ନେବା। ଏଇ ଯେଉଁ ତୁମ୍ବେଶ୍ୱର ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ଆର କିମ୍ବଦନ୍ତୀ ସବୁ କ'ଣ ରହିଛି, ଆଉ ଲୋକମାନଙ୍କର ଏହା ପ୍ରତି କିପରି ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ରହିଛି, ଆଉ ମନ୍ଦିରର ଉନ୍ନତି ପାଇଁ ପ୍ରଶାସନ ବା ସରକାର କ'ଣ କରିଛନ୍ତି ବା ଆଗକୁ ସବୁ କ'ଣ ଯୋଜନାମାନ ରହିଛି।
ତୁମ୍ବେଶ୍ୱର ମହାଦେବଙ୍କ ମନ୍ଦିର ଅତୀବ ସୁନ୍ଦର ଓ ରମଣୀୟ। ଆପଣ ଏହା ଭିତରକୁ ପ୍ରବେଶ କଲେ ପ୍ରଥମେ ଦେଖିବାକୁ ପାଇବେ ଭଗବାନ ଶ୍ରୀରାମ ମହାପ୍ରଭୁ ଭଗବାନ ଶିବଙ୍କୁ ଜଳାଭିଷେକ କରୁଥିବାର ଦୃଶ୍ୟ। ପାଖରେ ଶ୍ରୀ ହନୁମାନ ଭଗବାନଙ୍କ ମନ୍ଦିର ସହିତ ମା ପାର୍ବତୀଙ୍କ ମନ୍ଦିର ମଧ୍ୟ ଏଠାରେ ଅଛି। ବିଶେଷ ଆକର୍ଷଣୀୟ ହେଉଛି ଏହି ମନ୍ଦିରର ଛାତ ଓ ଏହାର ଚତୁଃପାର୍ଶ୍ୱରେ ନିହଣ ମୁନରେ ଖୋଦିତ ବିଭିନ୍ନ କାଷ୍ଠ କାରିଗର କଳା। ଏହା ଏତେ ସୂକ୍ଷ୍ମ ଓ ସୁନ୍ଦର ଯେ ଆଖି ଲାଖିଯାଏ, ଯାହାକି ଗଞ୍ଜାମର ତିନୋଟି ସ୍ଥାନ ବ୍ୟତୀତ ଅନ୍ୟ କେଉଁ ସ୍ଥାନରେ ଆପଣମାନେ ଦେଖିବାକୁ ପାଇବେ ନାହିଁ। ଏହା ସହିତ ମନ୍ଦିରର କାରୁକାର୍ଯ୍ୟ, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ମନରେ ଆଶ୍ଚର୍ଯ୍ୟଚକିତ ଭରିଦିଏ।
ଆଜ୍ଞା, ମୋ ନାଁ ବୁଲୁ ରାଉଳ, ଆଉ ଏ ମନ୍ଦିରର ନିୟମିତ ପୂଜାରୀ। ଆଉ ଇଏ ହେଉଛି ଆଜ୍ଞା ତ୍ରେତୟା ଯୁଗର ମନ୍ଦିର। ପ୍ରଭୁ ଶ୍ରୀରାମ ବନବାସ ସମୟରେ ଗୋଟିଏ ରାତ୍ର ପାଇଁ ଏଇଟା ଚମ୍ପକ ବନ ଥିଲା। ଏ ଆମର ପରିପାର୍ଶ୍ୱ ଏବେ ଯେଉଁ ବଣ ତ ନାହିଁ, ଆଗକାଳେ ଏଇଟା ଚମ୍ପକ ବଣ ଥିଲା। ଏଇଠି ଗୋଟିଏ ରାତ୍ର ଯାପନ କରିଥିଲେ। ସକାଳ ସମୟରେ ସେମାନେ ତାଙ୍କେ ତୁମ୍ବେଶ୍ୱର ଆମର ଋଷିକୁଲ୍ୟା ତୀରରେ ତର୍ପଣ କଲା ସମୟରେ ଗୋଟେ ନାଉତୁମ୍ବା ଆଜ୍ଞା ଭାସି ଆସୁଥିଲା। ସେ ଯେହେତୁ ସେ ତ ଶିବ ଭକ୍ତ ଥିଲେ, ସେ ନାଉତୁମ୍ବାକୁ ସାଦରେ ଗ୍ରହଣ କରି ନଦୀରୁ ଉଠେଇ ଆଣି ତାଙ୍କେ ସ୍ଥାପନା କଲେ ନଦୀ କୂଳରେ। ଯେଉଁଟା ଆମର ମନ୍ଦିର ଉପସ୍ଥିତ ଅଛି, ସେଇଟା ଜଷ୍ଟ ନଦୀ କୂଳ ଏକା ଥିଲା ଆଗକାଳେ। ହେଲେ ସେଇଟା ସ୍ଥାପନା କଲା ପରେ ଜଳାଭିଷେକ ହେଲା। ଜଳାଭିଷେକ ଯେତେ ଯିବା ସମୟରେ ନାଉତୁମ୍ବାଟାକୁ ଆଜ୍ଞା ଉଠେଇବାକୁ ଚେଷ୍ଟା କଲେ, କିନ୍ତୁ ଉଠିଲେନି ପ୍ରଭୁ। ସେଠି ବିରାଜମାନ ହେଲେ। ସେ ଯେଉଁ ସେ ତା ନାଁ ଦିଆହେଲା ତୁମ୍ବେଶ୍ୱର, ତୁମ୍ବନାଥ। ତୁମ୍ବନାଥ ଦେଇ ତାଙ୍କେ ପୁଣି ଦକ୍ଷିଣ ଦିଗକୁ ଅଗ୍ରସର ହେଇଥିଲେ। ସରକାରଙ୍କର ଯଥାଶକ୍ତି ସେମାନେ ବି ଡୋନେଟ୍ କରୁଛନ୍ତି। ବର୍ତ୍ତମାନ ଆମର ଗୋଟିଏ ବର୍ତ୍ତମାନ ନୂତନ ମନ୍ଦିର ଇଏ ତିଆରି କରିବା ପାଇଁ ବୋଲେ ଆମେ ଇଏ କରିଥିଲୁ, ବୋଲେ ସରକାର ଆମକୁ 1,30,00,000 ଅଲରେଡ଼ି ସାଙ୍କସନ୍ କରିସାରିଛନ୍ତି, କାମ ଆରମ୍ଭ ହେଇନି। ତା ପୂର୍ବରୁ ଗୋଟିଏ ଆଗରେ ଶ୍ରାବଣୀ ଲିଙ୍ଗ ଅଛି, ଏଇଟା ଶ୍ରାବଣୀ ମନ୍ଦିର, ଶ୍ରାବଣ ମାସ ପାଇଁ ଜଳ ଢାଳିବା ପାଇଁ ଏ ମନ୍ଦିର ପାଇଁ ମଧ୍ୟ 3 ଲକ୍ଷ ଦେଇଥିଲେ। ତା ପୂର୍ବରୁ ପଛରେ ଗୋଟେ ଆମର ମନ୍ଦିର ଚାଲିଛି, ସେଇଟା 5 ଲକ୍ଷ ଟଙ୍କା ଦେଇଥିଲେ।
ଗଭର୍ଣ୍ଣମେଣ୍ଟ ଯଥାଶକ୍ତି ତାଙ୍କେ ଦେଉଛନ୍ତି। ଆମର ସେଇ ଇଏରେ ଚାଲିଛି ଉତ୍ସବ ଆଜ୍ଞା। ଦେଖନ୍ତୁ, 12 ମାସରେ 12ଟା ସଂକ୍ରାନ୍ତି, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ 12ଟା, ଶିବରାତ୍ର, ମହାବାରୁଣୀ ସବୁଠୁ ମୁଖ୍ୟ ହେଲା ଆମର ଏଠିକେ ମନ୍ଦିର ଆମର ଋଷିକୁଲ୍ୟା ଉତ୍ତରାଭିମୁଖ ହେଇଛି। ସେଠୁ ଏଇଟା ଗଙ୍ଗାଠୁ 100 ବର୍ଷର ବଡ଼ ଆଜ୍ଞା ଋଷିକୁଲ୍ୟା। ସେ ଯେଉଁ ଏଇଟା ହେଉଛି ଶୁଦ୍ଧପୀଠ। ଲୋକ ବାରୁଣୀ ସ୍ନାନ, ମା ବାରୁଣୀ ସ୍ନାନ ସମୟରେ ଆସିକିରି ଏଠି ଅସ୍ଥି ବିସର୍ଜନ କରିକି ତାଙ୍କର ପିତୃପୁରୁଷ ପାଇଁ ଶ୍ରାଦ୍ଧ କରୁଛନ୍ତି। ଲକ୍ଷାଧିକ ଲୋକରେ ଗହଳି ହେଉଛନ୍ତି ଏଠି ଆମର ଶ୍ରାବଣ ଇଏରେ ଋଷିକୁଲ୍ୟା ବୁଡ଼ରେ। ଏତେ ତା ସହିତ ଆମର ଅଛି ଶ୍ରାବଣ ମାସରେ ଶ୍ରାବଣ କାଉଡ଼ିଆ ମାନେ ଭକ୍ତମାନେ ଆସୁଛନ୍ତି, ଏଠୁ ଜଳ ନେଇକି ଯାଉଛନ୍ତି ବି, ଏଠି ଢାଳୁଛନ୍ତି ମଧ୍ୟ।
ହିନ୍ଦୁ ଧର୍ମଶାସ୍ତ୍ର ଓ କିମ୍ବଦନ୍ତୀ ଅନୁସାରେ ସତ୍ୟ, ତ୍ରେତୟା, ଦ୍ୱାପର ଓ କଳିଯୁଗ ମଧ୍ୟରୁ ତ୍ରେତୟା ଯୁଗରେ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ର ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସମୟକ୍ରମେ ପିତୃ ସତ୍ୟ ପାଳନ ପୂର୍ବକ 14 ବର୍ଷ ବନବାସ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଭାରତବର୍ଷର ଅନେକ ସ୍ଥାନରେ ଅବସ୍ଥାନ କରିଥିଲେ। ସେଥିମଧ୍ୟରୁ ଏହି ପ୍ରତାପୁର ଗ୍ରାମ ସେତେବେଳେ ଚମ୍ପକ ବନ ଭାବରେ ଥିଲା। ପାଖରେ ବହିଯାଉଥିବା କଳକଳ ନାଦ କରି ପୁଣ୍ୟତୋୟା ଋଷିକୁଲ୍ୟା ନଦୀ। ପ୍ରଭୁ ଶ୍ରୀରାମ ମହାଦେବ ଶିବଙ୍କ ପରମ ଭକ୍ତ ଥିଲେ। ତେଣୁ ସେହି ନଦୀରେ ସ୍ନାନ ସମୟରେ ଏକ ଲାଉତୁମ୍ବ ପାଇ ତାହାକୁ ଉକ୍ତ ନଦୀ ପଠାରେ ଶିବଲିଙ୍ଗ ତୁଲ୍ୟ ପୂଜାବିଧି କରିଥିଲେ। ତତ୍ପରେ ତାହାକୁ ଯେତେବେଳେ ନଦୀ ଜଳରେ ବିସର୍ଜନ କରିବା ପାଇଁ ଉଠାଇଲେ, ସେ ତୁମ୍ବ ସେଠାରୁ ଆଉ ଉଠିଲା ନାହିଁ ଓ ସେହି ଲାଉ ତୁମ୍ବ ଶିଳା ପାଲଟି ସେଠାରେ ତୁମ୍ବେଶ୍ୱର ମହାଦେବ ନାମରେ ପୂଜା ପାଇଲେ।
ତ ମନ୍ଦିର ଆମର କିମ୍ବଦନ୍ତୀ ଅନୁଯାୟୀ ରାମାୟଣ କଥିତ ଶ୍ରୀ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନଗମନ କଲେ, ସେ ଏକଦା ଏ ସ୍ଥାନକୁ ମଧ୍ୟ ଆସିଥିଲେ। ଇଏ ପୁଣ୍ୟତୋୟା ଋଷିକୁଲ୍ୟା ପ୍ରବାହିତ ହେଉଛି ଉତ୍ତର ବାଙ୍କ। ସେ ରାମଚନ୍ଦ୍ର ଚିନ୍ତା କଲେ କି ଏଇଟା ତ ବଡ଼ ପବିତ୍ର ଜାଗା, ଏ ଜାଗାରେ ମହାଦେବଙ୍କ ଆବିର୍ଭାବ ନିହାତି ଆବଶ୍ୟକ। ତ ସିଏ ତାଙ୍କର ଇଷ୍ଟ ଦେବତା ମହାଦେବ ତୁମ୍ବେଶ୍ୱର, ସେ ତୁମ୍ବେଶ୍ୱରଙ୍କୁ ପୂଜା କରିବା ସକାଶେ ନଦୀର ଗୋଟେ ଲାଉତୁମ୍ବା ଭାସି ଯାଉଥିଲା। ଲାଉତୁମ୍ବାକୁ ସିଏ ଜଳରୁ ଉଠାଇ ଆଣି ଜଳ କୂଳରେ ସ୍ଥାପନ କରି ଜୀବନ୍ୟାସ କରି ସେ ପୂଜା କଲେ। ଆଉ କଳିଯୁଗରେ ତୁମ୍ବେଶ୍ୱରଙ୍କର ନାମ ବିଖ୍ୟାତ ହେବ ବୋଲି କହିକିରି ସେଠାରୁ ଚାଲିଗଲେ। ଖଲିକୋଟ ବିଧାୟିକା ତାଙ୍କର ଅନୁଦାନ ହାତ ବାଣ୍ଟି ଅନୁଦାନ ଅଛି, ଆଉ ଆମର ଆସ୍କା MP ମହୋଦୟଙ୍କର ମଧ୍ୟ ହାତ ବାଣ୍ଟି ଅନୁଦାନ ଅଛି, ଆଉ ଲୋକଙ୍କ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ କିଛି ଅନୁଦାନ ଅଛି। ସେଇ ହିସାବରେ ମନ୍ଦିର ପରିଚାଳିତ ହେଇଛି।
ସମୟର ଧାବମାନ ପରିସ୍ଥିତିରେ ଏପରି ଅନେକ କିମ୍ବଦନ୍ତୀ ଲୋକଲୋଚନକୁ ଆସିନପାରି କାଳର କରାଳ ଗହ୍ୱରରେ ବିଲୀନ ହୋଇଯାଉଛି। ଯାହା ହେଉ, ହଜାର ହଜାର ବର୍ଷର ଏହି ତୁମ୍ବେଶ୍ୱର ଶିବ ମନ୍ଦିର ଆଜି ମଧ୍ୟ ଏଠାରେ ବିରାଜମାନ। ସ୍ଥାନୀୟ ଗ୍ରାମର ଜନସାଧାରଣ ଓ ପ୍ରଶାସନ ଯୋଗୁଁ ବିଲୀନ ହୋଇଯାଉଥିବା ମନ୍ଦିରର ମଧ୍ୟ ପୁନରୁଦ୍ଧାର ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତୁମ୍ବେଶ୍ୱର ଶୈବପୀଠ ଦର୍ଶନ କରିବାକୁ ଆସିଲେ ଏଠାରୁ ମାତ୍ର 200 ମିଟର ଦୂରରେ ମା ଦକ୍ଷିଣକାଳୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବାକୁ ଭୁଲିବେ ନାହିଁ।
ପୁରୁଷୋତ୍ତମପୁରର ପ୍ରତାପପୁର ପଞ୍ଚାୟତରେ ଯେଉଁ ତୁମ୍ବେଶ୍ୱର ମହାପ୍ରଭୁ ବିରାଜମାନ କରିଛନ୍ତି, ଆମେ ଭିତରକୁ ଗଲେ ଆପଣଙ୍କୁ ସବୁ ଜିନିଷ ଆମେ ଦେଖେଇଲୁ। ଯେମିତି ଆପଣ ଦେଖୁଛନ୍ତି, ଆପଣ ବିରଳ କାଠ କାମ ବର୍ତ୍ତମାନ, ଯେଉଁଟାକି ବର୍ତ୍ତମାନ ସମୟରେ ସେଇ କାଠ କାମ ଆପଣ ଦେଖିବାକୁ ବିରଳ ବା ମିଳିବନି। ଆଉ ଆମେ ପଚାରି ବୁଝିନେଲେ ଯେ ମନ୍ଦିରର ଉନ୍ନତି ବିଷୟରେ ପ୍ରଶାସନଙ୍କର କ'ଣ ସାହାଯ୍ୟ ବା ଅନୁଦାନ ରହିଛି, ଗ୍ରାମବାସୀଙ୍କର ସହଯୋଗ କିପରି ରହିଛି, ଆଉ ବର୍ତ୍ତମାନ ତୁମ୍ବେଶ୍ୱରଙ୍କର ଯେଉଁ ଆଗକୁ ସବୁ ପୂଜା ପାର୍ବଣ ବା ଉତ୍ସବମାନ ରହିଛି କିପରି ସବୁ ପାଳନ ହେଉଛି, ଆମେ ଆପଣଙ୍କୁ ସବୁ ଜିନିଷ ଦେଖେଇଲୁ ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ବ୍ଲକ ପ୍ରତାପପୁର ପଞ୍ଚାୟତରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।